କୋରାପୁଟ ନନ୍ଦପୁରରେ ଲଜ୍ଜା। ନନ୍ଦପୁର ଅଞ୍ଚଳର ଏକ ଆବାସିକ ବିଦ୍ୟାଳୟରେ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ରୋଷେୟାଙ୍କ ନାଁରେ ଅଭିଯୋଗ ଆସିଛି। ବିବାହ ପ୍ରତିଶ୍ରୁତି ଦେଇ ରୋଷେୟା ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଜଣାପଡ଼ିଛି। ଅଭିଯୁକ୍ତ ରୋଷେୟା ଏବେ ଫେରାର ଅଛି। ନାବାଳିକା ଜଣକ ଏବେ ଗର୍ଭବତୀ ଅଛନ୍ତି। ଘଟଣା ପ୍ରଘଟ ହେବା ପରେ ଶିକ୍ଷୟିତ୍ରୀମାନେ ପୀଡ଼ିତା ଛାତ୍ରୀଙ୍କୁ ପାଠ ପଢ଼ିବାକୁ ବାରଣ କରିବା ସହ ଘରେ ଛାଡ଼ି ଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତ କୋରାପୁଟ ନନ୍ଦପୁରରେ ଏକ ଲଜ୍ଜାଜନକ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ଏକ ଆବାସିକ ବିଦ୍ୟାଳୟରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କୋରାପୁଟ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟ, ଏ ଘଟଣା କେମିତି ପଦାକୁ ଆସିଥିଲା?
ଦେଖନ୍ତୁ ଶକ୍ତି ସାଇ, ଯେତେବେଳେ କାଲି, ହ୍ୟାଲୋ।
ହଁ, କୁହନ୍ତୁ। ତ ସୌମ୍ୟରଞ୍ଜନ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ତାଙ୍କୁ ଯୋଗାଯୋଗ କରୁଛୁ। ତ ଆପଣଙ୍କୁ ପୁଣି ଥରେ ଘଟଣା କହି ରଖିବାକୁ ଚାହିଁବୁ ଯେ କୋରାପୁଟ ନନ୍ଦପୁରର ଏକ ଆବାସିକ ବିଦ୍ୟାଳୟରେ ଏ ଘଟଣା ସାମ୍ନାକୁ ଆସିଛି। ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟ ରୋଷେଇଆ ବିରୁଦ୍ଧରେ ଆସିଛି ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ରୋଷେଇଆ ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ଶାରୀରିକ ସମ୍ପର୍କ ରଖିବା ପରେ ନାବାଳିକା ଜଣକ ଏବେ ଗର୍ଭବତୀ ଅଛନ୍ତି, କିନ୍ତୁ ରୋଷେଇଆ ଫେରାର ହୋଇଯାଇଛି। ଘଟଣା ଜଣାପଡ଼ିବା ପରେ ଶିକ୍ଷୟିତ୍ରୀମାନେ ପୀଡ଼ିତା ଛାତ୍ରୀଙ୍କୁ ପାଠ ପଢ଼ିବାକୁ ବାରଣ କରିବା ସହିତ ଘରେ ଛାଡ଼ି ଦେଇଛନ୍ତି। ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଏବେ ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି।